ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ମୁଁ ତ ଏଠି ଜୟ ଜଗନ୍ନାଥ କରୁଛି ଆମର କେପ୍ ଟାଉନରେ, ମାନେ ଆଫ୍ରିକାରେ, ସାଉଥ ଆଫ୍ରିକା। ତ ଗରମ ତ ହୁଏ, ହେଉନି ଏଠି ଏତେ, କିନ୍ତୁ ବାହାରକୁ ଗଲେ ଖରା ହେଉଛି। ଆଉ ବର୍ଷାରେ ବି ଆପଣମାନଙ୍କୁ ଦେଖେଇଥିଲି ବର୍ଷା କେଉଁ ରେଟ୍ରେ ହେଉଥିଲା। ଆଉ ଏବିକା ଗରମ ହେଉଛି। ସେଠି ଆମର ଯେତିକି ଦିନ ଆମେ ସାଉଥ ଆଫ୍ରିକାରେ ଥିଲୁ, ସେଠି ଜୋହାନ୍ସବର୍ଗରେ ଥିଲୁ, ସେଠି ବର୍ଷା ଜୋର ହେଉଥିଲା। ଆଉ ଏଠିକି ଆସିଲା ପରଠୁ ଏଠିକି ଆମ ବର୍ଷାର ଦେଖା ଦର୍ଶନ ନାହିଁ। ଖରା ଟିକେ ହେଉଛି ଜୋରେ, ଗରମ ବି ଟିକେ ଟିକେ ହାଲକା ହାଲକା ହେଉଛି। ଏସି ତ ଆମେ ଲଗେଇକି ବସୁଛୁ ରୁମ୍ରେ, ଏବେ ବାହାରକୁ ଗଲେ ଗରମଟା ଜଣାପଡ଼ୁଛି। ତ ଆଜି ହେଉଛି ଆମର ଡେ ବୋଧେ 4 ନା 5, 5 ହେଲା ବୋଧେ, 5 ଦିନ। ଆଜିକି 5 ଦିନ ହେଲା ଆମର। ତ 5 ଦିନରେ ଆଜି କ'ଣ ସବୁ ଆମକୁ ସେ ଦେଖେଇବେ, ଦେଖିବା, ବୁଲିକି ଦେଖିବେ। ଗୋଟେ କ'ଣ ପେଙ୍ଗୁଇନ୍କୁ ସେ ପେଙ୍ଗୁଇନ୍ ଦେଖେଇବା ପାଇଁକି ନେବ। ତ ସେ ଭାବିଛି ମୁଁ ଗୋଟେ ପେଙ୍ଗୁଇନ୍ ସେଠୁ ଆଣିବି ମୋ ଛୁଆଙ୍କ ପାଇଁ, ଛୁଆମାନେ ଖେଳିବେ।
ଓଡ଼ିଶା କଥା ଭାରି ମନେ ପଡୁଛି।
ବହୁତ ମନେ ପଡ଼ିଲାଣି ଘର କଥା, ଆଉ ଏଠି ମନ ଲାଗୁନି ବିଦେଶରେ। ତ କିସ
अपना वतन अपना होता है।
ଏଠି କାଲି ମୁଁ ଆପଣଙ୍କୁ କହିବାକୁ ଭୁଲିନି ତ, ମୁଁ କହିଛି ଅଲରେଡ଼ି ଆପଣମାନଙ୍କୁ କି ଏଠି ଜଣଙ୍କର କାଲି ଆମର ମାନେ ଦୁଇଟା କପଲ୍ ଆମର ଆସିଥିଲେ ଆମ ସାଙ୍ଗରେ, ଏଜେଡ଼ କପଲ୍, ତାଙ୍କର ମୋବାଇଲଟି ଚୋରି ହୋଇଯାଇଛି। କେମିତି ହେଇଛି? ସେ ଗୋଟେ ଭିକାରୀ, ସେ କ'ଣ କରିଛି, ଏଠିକାର ଭିକାରୀ, ଏଠି ବି ଭିକାରୀ ଅଛନ୍ତି। ସେ କ'ଣ କରିଛନ୍ତି, ବ୍ୟାଗଟାକୁ ଏଇଠି ଲଗେଇଲା, ମାଗୁଥିଲା କ'ଣ, ସେ ସାଇଡ଼୍ ପକେଟ୍ର ଉପରେ ଥିଲା ନା ତାଙ୍କର ମୋବାଇଲ, ସେଇଠୁ ପଟକିରି ନେଇକି ପଳେଇଲା। ସେ ଜାଣି ବି ପାରିଲେନି ସେ ଅଙ୍କଲ। ତ ଛାଡ଼ନ୍ତୁ, ତାଙ୍କ ମୋବାଇଲ ଆଉ ମିଳୁନି। ଆଇଫୋନ୍ ଥିଲା, ଆଇଫୋନ୍ 11 ଥିଲା ନା, ପୁରୁଣା ମୋବାଇଲ ଥିଲା ବୋଲି ତାଙ୍କ ମନଟା ତାକୁ, କିନ୍ତୁ ଡାଟା ଫାଟା ସେଥିରେ ସବୁ କିଛି ଥିଲା। ସେ ତାଙ୍କ ପୁଅକୁ କହିକି ତାଙ୍କ ପୁଅ ସବୁ ବ୍ଲକ୍ ବଗେରା କରିଛନ୍ତି, ଆଉ ନୂଆ ଫୋନ୍ ଆଉ ଗୋଟେ କିଣିବେ। ଆଉ ତ ଠିକ୍ ଅଛି, ଆମେ ଏବିକା ଯିବୁ ବ୍ରେକଫାଷ୍ଟରେ। ଆଉ ଏଠିକା ଖାଦ୍ୟ ଆଉ ମୋତେ ଭଲ ବି ଲାଗୁନାହିଁ, ପସନ୍ଦ ଆସୁନାହିଁ। ମାନେ ବେଳେବେଳେ ଭଲ ଖାଦ୍ୟ ଦେଉଛନ୍ତି, ବେଳେବେଳେ ଖରାପ ଖାଦ୍ୟ ବି ଦେଉଛନ୍ତି। ଚଳିବ, ଯାହା ହେଉଛି ହଉ। ଆଉ ଆଙ୍କର ତମର ଦେହ କେମିତି ଅଛି?
ଟିକେ ଫାର।
ଆଉ ହଁ, ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ। ଆଉ ଏଇଟା କେତେ ବର୍ଷ ହେଲା ଆମର? 14 ବର୍ଷ ନା? ନା, 13 ବର୍ଷ ସରିଲା, 13 ବର୍ଷ ସରିଲା, 14 ଚାଲିବ।
2011ରୁ କାଲକୁଲେସନ କର।
ହଁ, 11ରୁ ଆପଣମାନେ କାଲକୁଲେସନ୍ କରି କୁହନ୍ତୁ କେତେ ହେଲା ବର୍ଷ, କେତେ ବର୍ଷ ବାହାଘରକୁ। ଚାଲ ଯିବା, ଗୋଟେ ପାଣି ପିଇଦି।
ଏଇଟା ତ ବ୍ୟାଗରେ ପୁରେଇ ଥାଉ, ଦରକାର ହବନି। ଏଇଟା ଜୋହାନ୍ସବର୍ଗରୁ ଆସିଥିଲା।
ମୁଁ ଖାଲି ବ୍ୟାଗଟା ଲକ୍ କରିଦିଏ, ଆଉ ଏଇ ପର୍ସଟା ମୁଁ ନେଇକି ଯିବି ମୋର। ଦେବାକୁ କହିବାକୁ ମାନେ ଭୁଲିଗଲି ଯେ ଏଇ ଯେଉଁ ଶାଢ଼ୀଟା ମୁଁ ପିନ୍ଧିଛି, ଏ ଶାଢ଼ୀଟା ମୋତେ ସଗୁନରୁ ମୁଁ ଆଣିଥିଲି। ସଗୁନ ତରଫରୁ ମୋତେ ଏଇଟା ଗିଫ୍ଟ ମିଳିଥିଲା, କିନ୍ତୁ ବହୁତ ହି ସୁନ୍ଦର ଶାଢ଼ୀ। ଆପଣମାନଙ୍କୁ ଯଦି ଏଇ ଶାଢ଼ୀ ପସନ୍ଦ ଆସୁଛି, ତାହେଲେ ଯାଇକି ସଗୁନରେ ଆପଣମାନେ, ମୁଁ ଏଇ ଶାଢ଼ୀ ଅଲରେଡ଼ି ଦେଖେଇଛି, କିନ୍ତୁ ବ୍ଲାଉଜ୍ ବନେଇ ନଥିଲି, ବ୍ଲାଉଜ୍ ବନେଇକି ପିନ୍ଧି ଦେଇଛି। ଦେଖିପାରୁଥିବେ ମୁଁ ପିନ୍ଧିଦେଇଛି ଯେଉଁ ଶାଢ଼ୀଟା। ଆଉ ଏବିକା ଯେଉଁ ଗୀତ ଆସିଛି କ'ଣ, "पहना दे मुझे हरी हरी चूड़ियाँ", ତ ସେଥିପାଇଁକି ମୁଁ ଆ ଦେହରେ ହରି ହରି ଚୁଡ଼ିଆ ପିନ୍ଧିଛି ରିଲ୍ସ କରିବି ବୋଲି। ରିଲ୍ସ କରିବି କି ନାହିଁ ମୁଁ ନିଜେ ବି ଜାଣିନି। ମୋତେ ମାନେ ଏବେ ତ ଏତେ ସିଡ୍ୟୁଲ୍ ପୁରା ଟାଇଟ୍ ରଖିଛନ୍ତି, ଯିବା ଆସିବାରେ ଟାଇମ୍ ପଳାଉଛି ବୁଲିକି ସେଇଠି ଯାହା ଆମେ ଯଦି କିଛି ହାଲକା ଫୁଲକା। ଆଉ ୱାଇଫାଇର ପ୍ରୋବ୍ଲେମ୍ ହେଉଛି, ମାନେ ଏଠି ନେଟ୍ ବି କେହି ଦେଉନାହାନ୍ତି, ପୁରା ମେହେଙ୍ଗା ଅଛି, ନେଟ୍ କେଉଁଠି ଦେଉନାହାନ୍ତି, ୱାଇଫାଇ ଆମକୁ ମିଳୁନି। ତ ସେଥିପାଇଁକି ମୁଁ କୌଣସି ବ୍ଲଗ୍ ବି ଏତେ ଦିନ ହେଲା ମୋର ବନ୍ଦ ଅଛି, ମୁଁ ବ୍ଲଗ୍ ଛାଡ଼ି ବି ପାରୁନି। ମୁଁ ନେଟ୍ ପକେଇକି ପ୍ୟାକ୍ ଆସିନଥିଲି, ତ ପଳେଇ ଆସିଛି। ମୁଁ କହିଲି ଦେଖିବା ଗଲେ ଏକାଥରେ ଯାହା କରିବା। ମୋତେ ହାଲକା ଫୁଲକା ଯେଉଁଠି ନେଟ୍ ମିଳୁଛି, ମୁଁ ଖାଲି ମୋ ପିଲାମାନଙ୍କ ସହିତ ଟିକେ କଥା ହେଇଯାଉଛି, ସେତିକିରେ କାମ ଚଳାଉଛି। ସବୁ ସୁଟ୍ କରିକି ରଖିଛି, ଗଲେ ସେଠି ସବୁ ଏଡ଼ିଟ୍ କରିବି, ଗୋଟେ ଗୋଟେ Release କରିବି।
ଚାଲ। ଯିବା ଯିବା। ଯିବା ଯିବା ଯିବା, ଟାଇମ୍ ହେଇଗଲା।
ଭୋକ ବି ଜୋରେ ଲାଗିଲାଣି ସକାଳୁ ସକାଳୁ। ଚାଲନ୍ତୁ ଯିବା। ସେ କାମୁଡ଼ି ଦେବନି? ହଁ, ଯାଉଛି। ଏଇଟା ଗନ୍ଧ ହଉଛି ମା।
ସେ ମାଛ ମାଛ।
ଆଇଁଷିଣିଆ ମାଛ ଗନ୍ଧ ହଉଛି, ତାକୁ ସବୁ ଛୁଉଁଛନ୍ତି। ସାଙ୍ଗମାନେ, ଆମକୁ ଏଠି ସିଲ୍ ମାଛ ଦେଖେଇଛି। ଆମର ଆସିବ ବୋଟ୍, ଆମେ ସେଥିରେ ଯିବା, ମାନେ ଗୋଟେ ଛୋଟ କ୍ରୁଜ୍ଟେ ଆସିବ। ତ ଆମେ ଏଠି ୱେଟ୍ କରିଛୁ। ଏଠି ପ୍ରବଳ ଖରା ହେଉଛି। ମୁଁ ଗୋଟେ ଛତାକୁ ଏଠି ଧରିକି ଖୋଲିକି ବସିଛି। ତ ସେଠି ସିଲ୍ ମାଛ ଗଡ଼ୁଛି, ଏଠି ମୁଁ ଗଡ଼ୁଛି। ଆଉ ଆମେ ଏବେ କ୍ରୁଜ୍ରେ ବସିଛୁ। କୁଆଡ଼େ ବସି ଯାଉଛୁ?
କ୍ରୁଜରେ, ବୋଟ୍ରେ।
କ'ଣ କହିଲେ ବା, ମିନି କ୍ରୁଜ୍?
ହଁ, ସେ ମିନି କ୍ରୁଜ୍, ବୋଟ୍ ସ୍ୱୟଂ।
ବୋଟ୍ ଯାଅ ଗୋଟେ।
Cruise will take us about 40 minutes.
Harbour and heading to the seal colony at Baker Island. We'll spend around 10 minutes there with a few thousand seals, and you can also look down through our glass bottom.
ମାଛରୁ ପୁଳାଏ।
Welcome to Baker Island, more commonly known as Seal Island.
Seal ମାଛ ଭର୍ତ୍ତି ହେଇଛନ୍ତି।
The island's name is derived from the black bears that you might see on some of the rocks. These are called duikers or cormorants in English. And the island is also home
ସେଠି ଗୋଟାଏ ଥିଲା, ଏଠି ପୁଳାଏ।
and 5,000
ହଁ, ପୁଣି ଡୁବକି ମାରୁଛନ୍ତି।
Time of year. But during the winter months, the majority of the population will leave Food.
କେଯାଏ ଅଛନ୍ତି।
They'll return in the summer in order for the females to give birth to their pups. Each female can give birth to a single pup each year, and it takes them around 6 weeks to learn to swim. Their lifespan is approximately 18 years, and the bulls can grow up to 350 kilograms. You might notice some of the seals that are in the water with their fins or flippers up in the air, and this is due to the fact that the blood runs closest to the surface of their skin on these
ମେଳା ପଡ଼ିଲେ ଯେମିତି ସବୁ ମେଳାରେ ବିକ୍ରି ହୁଏ, ୟାଙ୍କର ଏଇଠି ଗୋଟେ ଛୋଟିଆ ମେଳା ପଡ଼ିଛି।
ଖସିଲା।
ସବୁ ନାଚିଲେଣି। ତ ଏଠି ପେଙ୍ଗୁଇନ୍ ମାନଙ୍କୁ ଦେଖିବା ପାଇଁ ଆଣିଛନ୍ତି। ପେଙ୍ଗୁଇନ୍ ଏଠି କେଉଁଠି ଅଛନ୍ତି? ସେଠି ସିଲ୍ ମାଛ, ଏଠି ପେଙ୍ଗୁଇନ୍।
ଦେଖ କେତେ ଏଠି ପେଟେଇଛନ୍ତି।
ଆଁ?
ଦେଖ ଏଠି କେତେ ପେଟେଇଛନ୍ତି।
କେଠି ପାଖକୁ ଆସୁନାହାନ୍ତି। ଏଇ ଏଠି ବି ପୁଳାଏ ଅଛନ୍ତି। ତାଙ୍କ ପାଖକୁ ତ ଯାଇ ହେବନି ବୋଧେ।
କାମୁଡ଼ିବେ।
କାମୁଡ଼ିବେ। ଏଇ ପେଙ୍ଗୁଇନ୍, ଆସେ ଆସେ। ପୁଳାଏ ଅଛନ୍ତି ଏଠି ବି। ସେ କେମିତି ଚାଲୁଛି ଭଗବାନ!
वो देख, वो उसको देख।
କୁଦ କୁଦ ହେଇକି ଯାଉଛି ପୁରା।
वो उसको देख।
I got the PowerPoint change career.
Really. But to add our enjoyment, we have another guest with us today. Very surprisingly, Mr. Rudra. Yeah, I welcome Rudra to celebrate his marriage anniversary today for 13th year, I believe. 14th. We are going to 14th year. Yes, 13th, 14th, I was one year less. Yeah. What is? Yeah, I request Mrs. Rudra also. Cheers! Welcome, cheers! Sir, cheers to Rudra! Yes! Cheers! Stand on. Let us wish the blessed couple. Okay, I only request to stand up.
କେତେ ପିଛରେ।
ଟିକେ please, ଆମେ let us respect the couple. Yes. Please come closer.
ଖୁବ୍ ସୁନ୍ଦର ଭାବରେ ଆମର ଆନିଭର୍ସରୀଟାକୁ ସେଲିବ୍ରେଟ୍ କରିଲେ। ପୁରା ଗ୍ରୁପ୍ ଆମର ସାଥ ଦେଲେ ଆଉ ସମସ୍ତେ ଏନ୍ଜୟ ବି କଲେ। ଆଗକୁ ଦେଖିବେ, ବହୁତ ସୁନ୍ଦର ସୁନ୍ଦର ଗୀତରେ ସେମାନେ ସବୁ ଡ୍ୟାନ୍ସ ବି କରିବେ। ବଟ୍ ଗୀତ ସହିତ ଯଦି ମୁଁ ଆପଣମାନଙ୍କୁ ତାଙ୍କ ଡ୍ୟାନ୍ସ ପୁରା ଶୋ କରିବି, ସେଇଟା ପୁରାପୁରି ମୋତେ କପିରାଇଟ୍ ଲାଗିଯିବ। ତ ସେଥିପାଇଁ କି ମୁଁ କୌଣସି ପ୍ରକାରର ଏଠି ଗୀତ ଦେଉନି। ମୁଁ ଏଠି ଭଏସ୍ ଓଭର୍ ଦେଇଛି ଆଉ ତାଙ୍କୁ ଯେଉଁ ଯେଉଁ ଗୀତରେ ମୋର କପିରାଇଟ୍, ଯେଉଁ ସଙ୍ଗରେ ମୋର କପିରାଇଟ୍ ନ ଲାଗିବ, ସେଇଟା ଦେବି। ତ ବହୁତ ଗୁଡ଼ିଏ କେକ୍ ମୋତେ ଖାଇବାକୁ ପଡ଼ିଛି ଏଠି। ଆପଣମାନେ ଦେଖିପାରୁଥିବେ, ବହୁତ ସମସ୍ତେ ଭଲ ପାଇବା, ସମସ୍ତେ ମୋର ମାନେ ମୋଠୁ ବଡ଼ ଥିଲେ ଆଉ ସାନ ବି ଥିଲେ ସମସ୍ତେ। କିଛି ମାନେ କିଛି ମୋଠୁ ବଡ଼ ଥିଲେ, କିଛି ମୋଠୁ ସାନ ଥିଲେ। ତ ସମସ୍ତଙ୍କ ସହିତ ମୋତେ ସମୟ କାଟିବାକୁ ବହୁତ ବି ଭଲ ଲାଗିଲା। ମୁଁ ଖାଲି ମିସ୍ କରୁଥିଲି ରିଶୁ, ଅଂଶୁ, ମମି, ପାପା ଆଉ ମୋ ସାନ ଭଉଣୀକୁ ଆଉ ମୋ ଶାଶୁ ଶ୍ୱଶୁର। ସେମାନେ ବି ତ ଏଠି ପାଖରେ କେହି ନାହାନ୍ତି, କେବଳ ଆମେ ଦୁଇ ଜଣ କପଲ୍ ହିଁ ଅଛୁ, ଯେଉଁଠିକି ଆମେ ସାନ ଭଉଣୀ ହିସାବରେ ମୋତେ ରିଚ୍ ସେଠି ମିଳିଯାଇଥିଲା। ବହୁତ ଭଲ ଲାଗିଥିଲା।
Shivan, you just see, there are three or four girls. तुमको कौन सा चाहिए, यहाँ से शादी करके रहना। चलो चलो, देखते हैं, ठीक है। इधर इंडिया में बात चल रहा था इनके साथ, तो मेरे पिताजी ने बोला, नहीं नहीं नहीं, मैंने जबान दिया हुआ है, उनको आना पड़ेगा और इधर शादी करना पड़ेगा। चलो ठीक है, पिताजी माताजी का तो रखते हैं, कुछ ख्याल रखते हैं। फिर मैं जब जाकर इंडिया में पहुंच गया, महारानी जी रेलवे स्टेशन पे आके पहुंच गए, दिल थोड़ा नीचे नीचे आ गया, क्या करें, आ गया। फिर उसके बाद तो रिलेशन चलता रहा, चलता रहा, आगे गए, आगे गए, शादी हुआ तो बच्चे भी हुए। एक पढ़ाई कर रहा है, सेवेंथ को जाएगा, एक फोर्थ को जाएगा। और मेरे तरफ से मैं तो टाइम नहीं दे पाता है, then कुछ भी टाइम नहीं दे पा रहा हूँ। और ये तो इनको एक कार दे दिया है और कार का भी एक इंटरेस्टिंग पार्ट है, वो भी बता देता हूँ। मैंने पहले एक गियर वाला कार लाया था इनके लिए।
ନାଇଁ, ଆଜି ଆମ ଆନିଭର୍ସରୀ କେମିତି ସେଲିବ୍ରେସନ୍ ହେଲା, ଆପଣମାନେ ସମସ୍ତେ ଦେଖିଲେ। ବହୁତ ସାରା ପିଲାମାନେ ନାଚିଛନ୍ତି, ସମସ୍ତେ ନାଚିଛନ୍ତି, ସମସ୍ତେ ଏନ୍ଜୟ କରିଛନ୍ତି। ଆଉ ମୋତେ ଫୁଲ ତୋଡ଼ା ବି ମିଳିଛି। ଦେଖନ୍ତୁ, ବଢ଼ିଆ ଫୁଲ ତୋଡ଼ାଟା। ମୁଁ ନେଇକି ଯିବି, ଯେତେ ଲଗେଜ୍ ଫୁଲ୍ ହେଲେ ବି ମୁଁ ଏଇଟା ନେଇକି ଯିବି। ଆଉ ଏତେ ସାରା ଶ୍ରଦ୍ଧାରେ ମୋତେ ମିଳିଛି। ଆଉ ମୋତେ ତ ଫୁଲ ତୋଡ଼ା ବହୁତ ହି ପସନ୍ଦ। ଆପଣମାନେ ସମସ୍ତେ କହୁଛି ପୁରା ରୋଜ୍ ରୋଜ୍, ପୁରା ରୋଜ୍ ଗୁଡ଼ା ପୁରା ଭର୍ତ୍ତି ହେଇଛି। ଆଉ ବାସ୍ନାଟା ତ କାହିଁ ରୋଜ୍ ଭଳିଆ ହେଉନି।
ଏଠିକା ରୋଜ ବାସ୍ନା ଅଲଗା।
ଏଠିକା ରୋଜ୍ର ବାସ୍ନା, ସାଉଥ ଆଫ୍ରିକା ରୋଜ୍।
ଯାହା କେକ୍ ବି କରିଥିଲେ ସରପ୍ରାଇଜ।
କେକ୍ ବି, ହଁ, ପୁରା ସରପ୍ରାଇଜ୍। ଆମେ ପୁରା ସରପ୍ରାଇଜ୍ ଆମକୁ ମିଳିଲା। ଆମେ ଜାଣିଥିଲୁ ଆଜି ଗାଲା ଡିନର୍ ଅଛି ବୋଲିକା, କିନ୍ତୁ ଏସବୁ କରିବେ ବୋଲି ଆମେ ଜାଣିନଥିଲୁ। କିନ୍ତୁ ଯାହା ହଉ, ବହୁତ ଭଲ ଲାଗିଲା। ସମସ୍ତେ ଏନ୍ଜୟ କରିଛନ୍ତି, ଆମେ ବି ଖୁବ୍ ଏନ୍ଜୟ କଲୁ। ଆଉ ଆପଣମାନେ ଆମର ବ୍ଲଗ୍ ସାହାଯ୍ୟରେ ଆପଣମାନେ ବି ଏନ୍ଜୟ କରିନେଇଥିବେ ମୁଁ ଭାବୁଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲିର ଆଉ ଗୋଟେ, କାଲି ଆମେ ଗୋଟେ ଦିନ ବୋଧେ ରହିବୁ ସାଉଥ ଆଫ୍ରିକାରେ।
ରହିବୁ, ପହରଦିନ ଜଳଖିଆ ଖାଇ ବାହାରିବୁ।
ଜଳଖିଆ ଖାଇ ବାହାରିବୁ, ମାନେ ବ୍ରେକଫାଷ୍ଟ ପରେ ଆମେ ବାହାରିବୁ। 25ରେ ଆମେ ଏ ଜାଗା ଛାଡ଼ିବୁ। ତ ସେ କାଲି ଆମେ ରହିବୁ ଏଠି। କାଲି ବ୍ରେକଫାଷ୍ଟ ପରେ କ'ଣ ସବୁ ପ୍ଲାନିଂ ଥିବ ଦେଖିବା, କାଲି କଥା କାଲି ଚିନ୍ତା କରିବା।
କୁଆଡ଼େ ବୁଲିବା ପାଇଁ ଆଉ ଟାଉନ।
ଟାଉନ୍ ବୁଲିବା, କାଲି କ'ଣ ସପିଂ ପାଇଁ ମୁଁ କହୁଥିଲେ।
ହଁ, ଟାଉନ ପାଇଁ ସପିଂ ପାଇଁ କହୁଥିଲି।
ହଁ।
ଦରଜ ହେଇଗଲାଣି। ତ ଚାଲନ୍ତୁ, ଟାଟା, ବାବାଏ, ଜୟ ଜଗନ୍ନାଥ।